ହାଇ ଫ୍ରେଣ୍ଡସ୍, ଆଗରୁ ଯେମିତି ଆଜି ବି ସେମିତି ନୂଆ ଏକ ବ୍ଲଗ୍ରେ ମୁଁ ପଖରୀପୁଟରେ। ଆଉ ପଖରୀପୁଟ ଗୋଟେ ଜାଗା ଭାଇ ମୋ ପାଇଁ ଗୋଟେ ବହୁତ ବଡ଼ ସ୍ମୃତି। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଭୁବନେଶ୍ୱର ଆସିଥିଲି, ତ ପୋଖରୀପୁଟରେ ମୁଁ ଆସିକି ରହିଥିଲି। ତ ପଖରୀପୁଟ ଆଜି ଦେଖିଲେ ମୋତେ ଟିକେ ବହୁତ ଗୋଟେ ଉତ୍ସାହ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗେ ଏ ପ୍ଲେସ୍କୁ ଯେତେବେଳେ ବି ଆସେ। ତ ମୁଁ ଭାବିଲି ତ ଆଜି ଗୋଟେ ଛୋଟ ବ୍ଲଗ୍ଟେ ହେବ, ବ୍ଲଗ୍ ତ ନା, ଗୋଟେ ଛୋଟ ଭିଡ଼ିଓଟେ ହେବ, କିନ୍ତୁ ପୋଖରୀପୁଟରେ ମୁଁ ଆଜି ଯାହା ହେଲେ ବି କିଛି ଗୋଟେ ଭିଡ଼ିଓ କରିବି। ତ ଆଜି ଭିଡ଼ିଓ ଦେଉଛି ଆଉ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ସନ୍ଧ୍ୟା ସମୟରେ ଅଛି, ଟିକେ ହାଲକା ହାଲକା ପବନ ହେଉଛି। ଆଉ ପୋଖରୀପୁଟର ସେଇ ପବନ ଆଉ ସେଇ ପୁରୁଣା ସ୍ମୃତି ଯେତେବେଳେ ମନେ ପଡ଼ିଯାଏ, ମୋ ମନର ଗୋଟେ ଉଚ୍ଛନ୍ନ ହେଇଯାଏ। ତ ଭାଇ, ଆପଣମାନଙ୍କୁ ଆଜି ମୁଁ ପୋଖରୀପୁଟର କିଛି ଦୃଶ୍ୟ ଦେଖେଇଦେବି, ଯେଉଁଟାକି ଆପଣ ଯଦି ଆସିନାହାନ୍ତି କେବେ ପଖରୀପୁଟ, ତ ଆସିବେ, ବୁଲିବେ କହିଲେ ଆପଣଙ୍କୁ ଭଲ ଲାଗିବ। ତ ମୁଁ ପୋଖରୀପୁଟର ଗୋଟେ ଯେଉଁ ପେଟ୍ରୋଲ ପମ୍ପ, ସେଠି ସେ ପାଖାପାଖି ମୁଁ ରହୁଥିଲି। ଆଉ ସେଠି ଗୋଟେ ମୋର କନେକ୍ସନ୍ ଥିଲା, ଗୋଟେ ମୋର ବହୁତ ବଡ଼ ସାଙ୍ଗ ଥିଲା, ସେ ମୋତେ ଆଜି ସେଦିନ ଆଣିକି ମୋତେ ଏଠି ପହଞ୍ଚେଇଥିଲା। ତ ସେ ପୋଖରୀପୁଟର ଯେଉଁ ଇଣ୍ଟରେଷ୍ଟିଂ ମୋମେଣ୍ଟଟା ମୁଁ କେବେ ଭୁଲି ପାରୁନି। ତ କରୁଛି ଭାଇ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ କି ଯିଏ ଆସିଛନ୍ତି ଭାଇ, ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଅଛି ଗୋଟେ ଭେଣ୍ଡିଂ ଜୋନ୍ ଅଛି, ଆଉ ଭେଣ୍ଡିଂ ଜୋନ୍ ପାଖାପାଖି ମୁଁ ଅଛି। ଆଉ ଆଗକୁ ଯାଉଛି, ମୁଁ ଦେଖେଇବି ଡିଟେଲ୍ସ। ସେଇଟା ଭାଇ ଏରିଆ ପୋଖରୀପୁଟର। ଆଉ ଏଠି କିଛି ଲାଗିଥାଏ। ତ ଆମେ ଆସିଥିଲୁ ଏ ଘରକୁ, ଏଇ ଘରକୁ। ଏଠି ଆମର କାମ ଆଜି ଥିଲା ଏଠି, ତ ଏଠି ଆସିଥିଲୁ ପୋଖରୀପୁଟର ଜାଗା। ଆଉ ମୁଁ ଆଗକୁ ଯାଉଛି, ଟିକେ ଦେଖେଇଦେବି, ଅଳ୍ପ ସମୟ ହେବ, କିନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ ପୋଖରୀପୁଟର ଟୋଟାଲ ଦୃଶ୍ୟ। ଏପଟେ ଯଦି ଯିବେ କହିଲେ ସିଧା ଏଇଟା ରୋଡ଼ କନେକ୍ସନ୍ ହେଇଛି ଖଣ୍ଡଗିରି। ତାପ ସାଇଡ଼ଟା ଯେଉଁଟା ମୁଁ ଦେଖେଇ ଦେଉଛି, ମୋର ଫ୍ରଣ୍ଟ ସାଇଡ଼ଟା। ଏପଟୁ ଯଦି ଯିବେ ତ ଇଏ ପୁରା ବାହାରି ପଡ଼ିବ ଲିଙ୍ଗରାଜ ଷ୍ଟେସନ, ସେ ଦେଇକି ବାହାରି ଯିବ। ଆଉ ସେ ପୁରା ରୋଡ଼ଟା ମୁଁ ଯାଉଛି ଆଗକୁ, ଦେଖେଇଦେବି ଆପଣଙ୍କୁ। ଆଉ ପୋଖରୀପୁଟକୁ ଦେଖିକି ମୋତେ ବହୁତ ଖୁସି, ଆପଣ ଟିକେ ଦେଖ। ପଖରୀପୁଟ ସାଇଡ଼ରେ ଏମିତି କିଛି ଘର ସବୁ ରହିଛି, ନୂଆ ନୂଆ ବିଲ୍ଡିଂ ସବୁ ତିଆରି ହେଇଛି। ଆଉ ରୋଡ଼ର କନେକ୍ସନ୍ ଇଏ ଦେଖନ୍ତୁ, ଏଇଟା ସେ ପେଟ୍ରୋଲ ପମ୍ପ ଯେଉଁ ପାଖରେ ମୁଁ ରହୁଥିଲି। ଏପଟୁ ଯିବେ, ଏଇଟା ଅନନ୍ତ ବିହାର ପଡ଼ିବ ଏପଟେ, ଅନନ୍ତ ବିହାର। ଆଉ ଏଇଟା ସବୁ ଭେଣ୍ଡିଂ ଜୋନ୍ଟା, ଏଇଟା ସବୁ ଲାଗିଛି ଇଏ। ଆଉ ସେ ଛକ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦରରେ ତିଆରି ହେଇଛି ଛକଟା, ଓ ବ୍ୟୁଟିଫୁଲ। ଏଇଟା ଗୋଟେ ବ୍ୟାଡ଼ମିଣ୍ଟନ ଇଏଟା ତିଆରି ହେଇଛି ସେଠି। ପୁରା ଛକ ପୁରା କେତେ ସୁନ୍ଦର ତିଆରି କରାହେଇଛି। ଏଠି ଗୋଟେ ଯେଉଁ ପେଟ୍ରୋଲ ପମ୍ପ କହିଲି, ସେ ପେଟ୍ରୋଲ ପମ୍ପ ଏବେ ବହୁତ ଡେଭଲପ୍ ହେଇଯାଇଛି ଏରିଆଟା ଟୋଟାଲି। ଦେଖିଦିଅନ୍ତୁ ଭ୍ୟୁଟା। ରାତିରେ ମୁଁ ଟିକେ ଭଲ କି ଦେଖେଇ ପାରୁନି, କିନ୍ତୁ ରାତି ବହୁତ ମସ୍ତ ଅଛି। ରାତି ହେଇଛି, ମୁଁ ଭଲ କି ଦେଖେଇ ପାରୁନି, କିନ୍ତୁ ରାତି ବହୁତ ମସ୍ତ। ଆଉ ଏଠିର ଭୁବନେଶ୍ୱରରେ ରାତି ଏନ୍ଜୟ କରିବା ଭାଇ ବହୁତ ବଢ଼ିଆ ବିଷୟ। ଆଉ ଆପଣଙ୍କ ପାଖରେ କିଛି ପଇସା ଅଛି ତ ଆପଣ ବହୁତ ବଢ଼ିଆରେ ଭୁବନେଶ୍ୱରରେ ରହିପାରିବେ। ଆଉ ସବୁକିଛିର ମୂଳ ଖମ୍ବ ହେଉଛି ମନି। ତ ମନି ପାଇଁ ଆପଣମାନେ ଟିକେ ଟ୍ରାଏ କରନ୍ତୁ। ଆଉ ମୁଁ ତ ଷ୍ଟ୍ରଗଲ୍ କରୁଛି, ମୁଁ ଟ୍ରାଏ କରୁଛି, ଆପଣମାନେ ବି ଟିକେ ଟ୍ରାଏ କରନ୍ତୁ, ଆପଣମାନଙ୍କର କିଛି ହେଇଯିବ। ତ ଚେଷ୍ଟା କଲେ ନିହାତି ହେବ। ଏଇଟା ମୋର ଗୋଟେ beautiful message for you all my friends, ଯେ ମୋ ସବସ୍କ୍ରାଇବର ଏଇଟା ବୁଝିଯାଆନ୍ତୁ ଯେ ଚେଷ୍ଟା କରିବା ଆଉ ପରିଶ୍ରମ କରିବା ହେଉଛି ବହୁତ ବଡ଼ ବିଷୟ। ଏ ରୋଡ଼ ଦେଖନ୍ତୁ, ଏଇଟା ଓଭର ବ୍ରିଜ୍ ହେଇଯାଇଛି, ଉପରେ ହେଇକି ଯିବାକୁ ପଡ଼ିବ। କେତେ ସୁନ୍ଦର ଭାଇ ତିଆରି ହେଇଛି ଦେଖନ୍ତୁ ସେସବୁ ଲୁକ୍ଟା। ଆଉ ଜଷ୍ଟ ମୁଁ ତ ବେଶୀ କି ଦେଖେଇ ପାରିବିନି, ଏତିକି କିଛି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ସବୁ ଥିଲା ମୋ ଏରିଆର ବ୍ୟୁଟିଫୁଲ୍। ଯେତେବେଳେ କି ମୁଁ ଭୁବନେଶ୍ୱର ଆସିଥିଲି, ଏ ପାଖାପାଖି ରହୁଥିଲି। ଆଉ କ'ଣ ଏଇ ଅନନ୍ତ ବିହାର ଦେଇ ଟିକେ ଆଗକୁ ଯିବେ, ସେ ପାଖରେ ରହୁଥିଲି। ତ ବହୁତ ବଢ଼ିଆ ଥିଲା ଏଠି ରହିବାଟା, ବହୁତ ଏନ୍ଜୟ କରିଛୁ। ତ ମୁଁ ଭୁଲି ପାରୁନି ସେ ମୋମେଣ୍ଟଟା। ଆଉ ଇଏ କଲି ପୋଖରୀପୁଟର ଦୃଶ୍ୟ ଏତେ ବଢ଼ିଆ, ଆପଣ ଯେତେବେଳେ ବି ଦେଖିବେ ପଖରୀପୁଟ ଆସିବେ ଆପଣ ଗୋଟେ ଅଲଗା। ଏଠିର ପବନ ଟିକେ ଥଣ୍ଡା ରୁହେ। ଭୁବନେଶ୍ୱର ସେପଟେ ମାର୍କେଟ ସାଇଡ଼ରୁ ଏପଟେ ପବନ ପୁରା ଥଣ୍ଡା ରହିବ।
ତ ଏପଟକୁ ଟିକେ ଯିବେ, ଏୟାରପୋର୍ଟ ଅଛି ସେପଟେ। ଏୟାରପୋର୍ଟର ମୁଁ ଗୋଟେ ଭିଡ଼ିଓଟେ କରିବି, ଦେଖେଇବି ଆପଣଙ୍କୁ। ଟୋଟାଲ ବଢ଼ିଆ ରହିବ ଭିଉ। ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ରୋଡ଼ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦରରେ ତିଆରି କରାହେଇଛି, ଲୋକଙ୍କୁ ବସିବା ପାଇଁ ଗୋଟେ ତିଆରି ହେଇଛି ଏଠି। ବସ୍ ଷ୍ଟପ୍ ଦୁଇଟା ଅଛି, ଏପଟେ ବସ୍ ଷ୍ଟପ୍ ଲେଖା ହେଇଛି, ଦେଖିଦିଅନ୍ତୁ ପଖରୀପୁଟ, ପଖରୀପୁଟ ଲେଖା ହେଇଛି ବସ୍ ଷ୍ଟପ୍ଟା। ସେପଟୁ ଗୋଟେ ବସ୍ ଷ୍ଟପ୍ ଅଛି ଦେଖ, ଏପଟୁ ଯିବା ପାଇଁ ଗୋଟେ ବସ୍ ଷ୍ଟପ୍, ସେପଟୁ ଯିବା ପାଇଁ ଗୋଟେ ବସ୍ ଷ୍ଟପ୍। ରାତି ହେଇଛି, ଏତେ ବଢ଼ିଆ କି ଦେଖେଇ ପାରୁନି, କିନ୍ତୁ ବହୁତ ଭଲ ରହିବ ପୋଖରୀପୁଟର ଦୃଶ୍ୟଟା। ଗୋଟେ ଭେଣ୍ଡିଂ ଜୋନ୍ ଅଛି, ଦେଖନ୍ତୁ ଭେଣ୍ଡିଂ ଜୋନ୍ ପୁରା ଟୋଟାଲ ଲୋକ ଅଛନ୍ତି। ଭେଣ୍ଡିଂ ଜୋନ୍ଟା ସେପଟେ। ଆଉ ଏ ପୋଖରୀପୁଟର ମାର୍କେଟଟା ହେଉଛି ଏହା। ଫାଷ୍ଟ ଫୁଡ଼ ସେଣ୍ଟର ଅଛି, ଦେଖିଦିଅନ୍ତୁ।
ପାଣି ଟିକେ ଦେ।
ମାର୍କେଟଟା ପୁରା ଭାଇ ଏଇଟା ଏରିଆ। ଜୁଏଲାରୀ ଦୋକାନଟା ବି ଅଛି, ଜୁଏଲାରୀ କ'ଣ ଏକ୍ସରସାଇଜ କରିବାକୁ ବି ଦେଇଛି, ଦେଖିଦିଅନ୍ତୁ। ଆକ୍ସିସ୍ ବ୍ୟାଙ୍କ ସବୁ ଅଛି। ଆମର ଏଠି ପ୍ରୋଗ୍ରାମ ହେଉଛି ତ ଏଠି ଆସି ପ୍ରୋଗ୍ରାମରେ ଏତେ ଗୁଡ଼ାଏ ସବୁ ଖାଦ୍ୟ ହେଇଛି, ଖାଇଦେବା ତାପରେ ରିଟର୍ନ କରିବା। ମୋର ସ୍ମଲ୍ ବହୁତ ଛୋଟିଆ ବ୍ଲଗ୍ଟା ଭାଇ, ପସନ୍ଦ ଯଦି କରନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଭାଇ ପ୍ଲିଜ୍ 2 ମିନିଟ୍ ମୋ ପାଇଁ ଗୋଟେ ନୂଆ ଅଛି ମୁଁ, ତ ମୋତେ ଟିକେ ବଢ଼ିବା ପାଇଁ ଟିକେ ସାହାଯ୍ୟ ଦିଅନ୍ତୁ, ସେଥିପାଇଁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କ'ଣ କହିବି, ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ବଢ଼ିଆ ବ୍ଲଗ୍ ରହିବ, ଇଣ୍ଟରେଷ୍ଟିଂ ରହିବ। ଆପଣ ଷ୍ଟେ କଣ୍ଟିନ୍ୟୁ ଜାରି ରୁହନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖା।